ବନ୍ଧୁଗଣ, ପ୍ରତ୍ୟେକ ମହିଳାମାନେ ସକାଳୁ ଉଠି ତାଙ୍କର ସ୍ୱାମୀଙ୍କ ସହିତ କରନ୍ତୁ ଏହି କାମ। ଧନର ବୃଦ୍ଧି ହେବା ସହିତ ସଫଳତା ଆପଣଙ୍କର ପାଦ ଛୁଇଁବ। ବନ୍ଧୁଗଣ, ଆମର ଭାରତୀୟ ସମାଜରେ ବହୁତ ଲୋକେ ଏମିତି ଅଛନ୍ତି ଯିଏକି ଧର୍ମକୁ ମାନିଥାନ୍ତି ଏବଂ ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଧର୍ମକୁ ମାନି ନଥାନ୍ତି। ବନ୍ଧୁଗଣ, ସକାଳୁ ଉଠିବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ, ଖାସ୍ କରି ସକାଳୁ ଜଲ୍ଦି ଉଠିବା। କେବଳ ଏତିକି ନୁହେଁ, ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି ସକାଳୁ ଉଠିକରି କ'ଣ କରିବା ଦରକାର ଏବଂ କ'ଣ କରିବା ଉଚିତ ହୋଇନଥାଏ। ଏମିତିରେ ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ କି ପ୍ରତ୍ୟେକ ମହିଳାମାନେ ସକାଳୁ ଉଠିକରି ଏହିସବୁ କାମ କରିବା ଦରକାର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଚାଣକ୍ୟ ନୀତି ଅନୁସାରେ ପ୍ରଥମ କଥା ହେଉଛି ପାଣି ପିଇବା। ପ୍ରତ୍ୟେକ ଲୋକଙ୍କୁ ସକାଳୁ ଉଠିକରି ପାଣି ପିଇବା ଦରକାର। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁତ ଫାଇଦା ମିଳିଥାଏ। ଏମିତି କରିବା ଦ୍ୱାରା ଆପଣଙ୍କର ବହୁତ ସାରା ରୋଗ ଦୂର ହୋଇଥାଏ। ସକାଳୁ ଉଠି ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ ଏବଂ ପାଟିରେ ଥିବା ଲାଳ ଅଂଶ ପେଟକୁ ଚାଲିଯାଇଥାଏ, ଯାହାଦ୍ୱାରା ପେଟ ସମ୍ବନ୍ଧିତ ରୋଗ ଦୂର ହୋଇଥାଏ। ନମ୍ବର 2, ଶାସ୍ତ୍ରରେ କୁହାଯାଇଛି କି ହାତର ପ୍ରଥମ ଭାଗ ବା ପାପୁଲିରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ, ମଧ୍ୟଭାଗରେ ସରସ୍ୱତୀ ଏବଂ ମୂଳ ଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଏହି କାରଣ ଅଛି କି ସକାଳୁ ଉଠିକରି ସବୁଠୁ ପ୍ରଥମେ ଦୁଇ ହାତର ପାପୁଲିକୁ ଯୋଡ଼ି କରି ଦେଖିବା ଉଚିତ। ଏହା କରିବା ଦ୍ୱାରା ସମସ୍ତ ଦେବୀ ଦେବତା ଆପଣଙ୍କର ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କର ଘରେ କେବେ ବି କୌଣସି ସମସ୍ୟା ଆସିବ ନାହିଁ। ନମ୍ବର 3, ସ୍ୱାମୀଙ୍କ ସହିତ ପ୍ରେମ କରିବା। ଯଦି ମହିଳା ବିବାହ କରିଛି, ତେବେ ତାଙ୍କୁ ସକାଳୁ ଉଠି ଯୋଗ କରିବା ଦରକାର। ତାପରେ ନିଜର ସ୍ୱାମୀ ସହିତ ଟିକେ ପ୍ରେମ କରିବା ଉଚିତ। ଏହା କରିବା ଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ ଏବଂ ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ବନିଥାଏ, ଯାହାଦ୍ୱାରା ଦେବୀ ଲକ୍ଷ୍ମୀ ବି ଆପଣଙ୍କର ଉପରେ ପ୍ରସନ୍ନ ରହିବେ। ନମ୍ବର 4, ସକାଳୁ ଉଠିକରି ଯଦି ଆପଣ ଶଙ୍ଖ କିମ୍ବା ମନ୍ଦିରର ଘଣ୍ଟିର ଶବ୍ଦ ଶୁଣିବାକୁ ପାଉଛନ୍ତି, ତ ଏହା ଆପଣଙ୍କର ମନ ଭିତରେ ସକାରାତ୍ମକ ଉର୍ଜା ଜାଗ୍ରତ କରିଥାଏ। ଏହାଦ୍ୱାରା ଆପଣଙ୍କର ପୁରା ଦିନର କାମ ବହୁତ ସୁରୁଖୁରୁରେ ଚାଲିଥାଏ ଏବଂ ଆପଣଙ୍କୁ କେବେ ବି ଧନର କମି ହୋଇନଥାଏ। ଆପଣଙ୍କର ଜୀବନ ସବୁବେଳେ ଖୁସିରେ ଭରି ରହିଥାଏ। ନମ୍ବର 5, ସକାଳୁ ଉଠିକରି ଯଦି ଆପଣ ଶୃଙ୍ଗାର ଭରା ସୁହାଗିନୀ ସ୍ତ୍ରୀର ଦର୍ଶନ କରିଥାନ୍ତି, ଏହା ବହୁତ ଶୁଭ ମାନାଯାଇଥାଏ। ଏହା ଆପଣଙ୍କୁ ଧନ ଲାଭର ସଂକେତ ଦେଇଥାଏ। ନମ୍ବର 6, ବହୁତ ଲୋକଙ୍କର ଏହା ଅଭ୍ୟାସ ଥାଏ ସକାଳୁ ଉଠିକରି ବିଛଣା ଉପରେ ବସି ଚାହା ପିଇବା ଏବଂ ସେମାନେ ବିନା ବ୍ରସରେ ଚାହା ବା କଫି ପିଇ ଦିଅନ୍ତି। ଏହା କରିବା ଦ୍ୱାରା ରାହୁ ଏବଂ କେତୁଙ୍କର ପ୍ରଭାବ ବଢ଼ିଥାଏ। ଏହାଦ୍ୱାରା ଆପଣଙ୍କର ଜୀବନରେ ବେକାରୀ ସମସ୍ୟା ଆସିବାକୁ ଲାଗେ ଏବଂ ସବୁ କାମ ବିଗିଡ଼ି ଯାଇଥାଏ। ଏଥିପାଇଁ ବନ୍ଧୁଗଣ, ଯଦି ଆପଣ ସକାଳେ ବିଛଣା ଉପରେ ଚାହା ପିଉଛନ୍ତି, ତ ବ୍ରସ୍ କରିସାରି ପିଅନ୍ତୁ। କମ୍ ସେ କମ୍ ପାଣିରେ କୁଳୁକୁଞ୍ଚା କରିସାରିବା ପରେ ଚାହା ପିଅନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।